ଖାଇଦେବା। ଛତୁଆ ଖାଇବି ତ। ସକାଳୁ ସକାଳୁ ଗୋଟେ କିଛି ନାହିଁ, ଗୁଡ଼୍ ମର୍ଣ୍ଣିଂ ନାହିଁ, କିଛି ନାହିଁ ଗୋଟେ।
Good morning.
ଗୋଟେ ବି ସିନ୍ଦୁର ଲଗେଇବ। ଉଠୁଛି ତ 8ଟା ବେଳକୁ।
ନାଇଁ, 7ଟାରେ ଉଠୁଛି।
ତନୁ ମୋଟି ହେଇଗଲାଣି।
Only 66।
66 ମାନେ 66 କେଜି ତୁ ଅଛୁ।
ବଢ଼ିଯାଇଛି 5।
ମୁଁ ଅଛି
କିନ୍ତୁ ମୁଁ ଦେଖାଯାଉନି ତମ ତଳେ ଦେଖାଯାଉଛି।
ମୁଁ ଅଛି 33 କେଜି, ତୁ ମୋର ଡବଲ।
ଖରାପ ଲାଗୁନ, ମୁଁ ଦେଖାଯାଉଛି ମତେ ଦେଖ।
ନାଇଁ।
କୋଉ ଆଙ୍ଗେଲ?
ଏ ତୁ ହେଲ୍ଦି, ମୋଟି ନୁହେଁ, ତୁ ମୋର ଠ।
କୋଉ ଆଙ୍ଗେଲ ଦେଖାଯାଉଛି?
ମୋତେ ତ ସବୁଆଡ଼େ ଠ ଦେଖାଯାଉଛି, ମୁଁ ତୋର ଆଙ୍ଗେଲ କ'ଣ ଦେଖିବି? ତୁ ପୁରା ଠ।
ଏ କ'ଣ ଷ୍ଟିଲ୍ ବଡି ଦେଖାଉଛ ତମର?
ଗରମ ଲାଗୁଛି, ଷ୍ଟିଲ୍ ବଡି ପ୍ରବଳ ଗରମ।
ଏ କ'ଣ ଛତୁଆ? ତମ ବୋଉଟାକୁ ନା କୋଳରେ ବସିକି ଗଳେଇ ଦେବି। କଷ୍ଟ କରୁଛ କାହିଁ କେତେ?
ନାଇଁ, ପକେଇବି ତୋ ପାଖରେ ଆସିନି, ଶୋଇବି ଶୋଇବି ଶୋଇବି।
ଦେବି।
ଛତୁଆ କେମିତି ନେବ? ଆ ପଇଲା।
ପିଉନ, ତାକୁ ଖେଳୁଛ ଚାମଚ ଧରିକି। ମୁଁ ବନେଇବି ଏଠି ଇପି। ଭାତ ଫୁଟୁଛି, ଇପି ପାଇଁ ପାଣି ଗରମ ହେଇଗଲାଣି। ଇପି ପକେଇବା।
କୋବି ଆଳୁ ତରକାରୀ ହବ।
ଏଠି ଅଛି କୋବି ଆଳୁ, କୋବି ଟମାଟର।
ମୁଁ ଏଠି ପକେଇ ଦେଇଛି ବର୍ତ୍ତମାନ ମ୍ୟାଗି ମସାଲା। ମ୍ୟାଗି ହେଇଗଲା, ବୋଉର ଆଉ ତନୁର ଖାଇବେ, ମୁଁ ଛତୁଆ ଖାଇଦେଲି। ଚାଲିଛି ଆମର ଇପି ଖିଆ। ସମସ୍ତେ ଇପି ଖାଉଛନ୍ତି, ମୋତେ ନ ଦେଇକି ଛୋଟ ଛୁଆ ଯାଉଛନ୍ତି। ନହେଲେ ମୋଟି ଗଳୁଛି ଭାତ। ମୋଟି କୋବିରେ ବେସର ଦେଇକି କଲେ ହବନି? ହାଁ, କରୁନୁ ବେସର ଦେଇକି। ଏଇ କୋବି କଟା ହେଇଗଲା।
କୋବି ହଳଦୀ ପାଣିରେ ପଡ଼ିଛି। କୋବି ତରକାରୀ ପାଇଁ କୋବି, ଆଳୁ, ଟମାଟୋ ରେଡ଼ି। ସେଥିରେ ପଡ଼ିବ ଗ୍ରୀନ୍ ମଟର। ତେଲ ତାତୁଛି। ଆଜି ଚାଲିଛି କୋବି ଭଜା। କୋବି ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ଚାଲିଛି। ମୁଁ ବାଇଗଣ ପୋଡ଼ିକି ନେବି ଆଜି। ବାଇଗଣ ମା ଛୁଆ। ଦେବାବୁଙ୍କୁ ଦେଇଦେଇଛି ଗ୍ରାଇଣ୍ଡ କରିବାକୁ। କହୁଛନ୍ତି ମୋତେ କେତେ କାମ କରାଉଛି, କିନ୍ତୁ ଅନେକ ଯାଉଛି ଚୋରଙ୍କ ଭଳିଆ। କୋବି ହେଇଯାଇଛି, ଏବେ ମୁଁ ଆଳୁ ଭାଜୁଛି। ଆଳୁ ଭାଜିଲା ପରେ ମୁଁ ତରକାରୀ ବସେଇବି। ମସଲା ଅଲରେଡ଼ି ରେଡ଼ି। ଆପଣମାନେ ଭାବୁଥିବେ ମୁଁ ପଟେ ଲେଖା ଚୁଡ଼ି କାହିଁକି ପିନ୍ଧିଛି। ଆସ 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 ଆସ। ଏ ମୁଁ ଭାଣିଜି। କହିଦିଅ, କହିଦିଅ, କହିଦିଅ ହାଇ। କେମିତି ଅଛନ୍ତି? କ'ଣ ଖାଇଲେ? ତମେ କ'ଣ ଖାଇଲ? ତମେ କ'ଣ ଖାଇଲ? ତମେ କ'ଣ ଖାଇଲ? ତମେ କ'ଣ ଖାଇଛ? କୋଉ ବିସ୍କୁଟ? ବଡ଼ କେତେ ବଡ଼? କେତେ ବଡ଼ ବିସ୍କୁଟ ଖାଇଛ? କେତେ ବଡ଼? ତମ ନାଁ କହିଦେଲ। କ'ଣ? କଲସାପତି? କଳସ? ମୁଁ ତ ବୁଝିପାରିଲିନି। କଲସା।
ତା ନାଁ କ'ଣ? କି ଶତପଥୀ କହୁଛନ୍ତି?
ନା, କୋଏଲ ଶତପଥୀ।
ଓହୋ, କୋଏଲ। ମୁଁ କୋଏଲଟା ବୁଝିପାରୁନି ଆଉ।
ନା, କୋଏଲ ଶତପଥୀ। କାଇଁ, କୋଉଠି ଚୁଇଁ? କୋଉଠି ଚୁଇଁ? କାଇଁ? ଆରେ ହେ, ଏଇଠି ଦେଖାଯାଉନି ମତେ। ଆରେ ହେ, ଏଠି। ହଁ, ମୁଁ ଦେଖାଯାଉନି। ମୁଁ ତ କହୁଛି କୁଆଡ଼େ ଗଲା ରେ, ପଳେଇଲା, ଲୁଚିଗଲା କୁଆଡ଼େ ଆଉ। ଏ ହେ, ମାଇଁ କହିଲ, ମାଇଁ, ତୋ ନାଁ କ'ଣ ପଚାରିଲୁ? ମାଇଁ, ତୁ ପଚାରୁନୁ, ପଚାରୁନୁ। କହ, ମାଇଁ, ତୋ ନାଁ କ'ଣ? ଚୁଇଁ ଆମର ବଡ଼ ପିଲା ହେଲାଣି ନା? ହଁ। ଏ ପୁପୁଲଟା କୁଆଡ଼େ ଗଲା ରେ? କାଇଁ ଏ ପୁପୁଲ? ଏଇଠି ରେ। ହେ, ପୁପୁଲ କୁଆଡ଼େ ପଳେଇଲା? ମୁଁ ଖୋଜିକି ପାଉନି। ପୁପୁଲ କୁଆଡ଼େ ପଳେଇଲା? ହଁ, ଏଇଠି ଅଛୁ। ହେ, ମୁଁ କହିଲି ପଳେଇଲା କୁଆଡ଼େ ଘରକୁ। ଏ ପୁପୁଲ ଲୁଚିଥିବ ବୋଧେ ଆଉ। ଏଇଠି ଥିଲା, ଏଇ ଯେଉଁ ଅଛି, ଯେଉଁ ଇଏ ରିଙ୍କୁ ରହୁଛି, ଏଠି ରହୁଥିଲେ। ପୁପୁଲ ଏଇଠି ଅଛି ନା? ମୁଁ କହିଲି ପଳେଇଲା ବୋଧେ କୁଆଡ଼େ।
ଅଦା ରସୁଣ ପେଷ୍ଟରେ ଆଡ଼୍ ହେଇଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ରାଗ ଲଙ୍କା, କାଶ୍ମୀର ଲଙ୍କା ପାଉଡ଼ର, ରେଡ଼୍ ଚିଲି, କାଶ୍ମୀର ଚିଲି ଆଉ ସେଇଟା କ'ଣ? ଖଡ଼ଗପୁର।
କ'ଣ କାଶ୍ମୀର ଚିଲି କ'ଣ?
ରେଡ଼୍ ଚିଲିଟା ରାଗ ହେବ, କାଶ୍ମୀର ଚିଲିଟା କଲର୍ ହେବ। ଏବେ ମସଲା ଆଡ଼୍ କରିବା। ଏଥିରେ ମୁଁ ଅଲରେଡ଼ି ହଳଦୀ ଆଡ଼୍ କରିକି ରଖିଥିଲି, ଲୁଣ ପକାଇବା ଖାଲି ଟେଷ୍ଟ ହିସାବରେ ଲୁଣ। କୋବି ଭଜା, ଆଳୁ ଭଜା ଲୁଣ ପକେଇଛି, ପଛରେ ପକାଇବା। ଆଉ ଏଥିରେ ଏବେ ମୁଁ ଗ୍ରୀନ୍ ମଟର ଆଉ କସୁରୀ ମେଥି ଆଡ଼୍ କରୁଛି। ମସଲାଟା ଟିକେ ହେଇଗଲେ ଏଥିରେ ଆମେ ଟମାଟର ପକାଇବା, ତାପରେ କୋବି ଆଉ ଆଳୁ ପକାଇବା। ଏଥିରେ ଏବେ ମୁଁ ଟମାଟୋ, କୋବି, ଆଳୁ ଆଡ଼୍ କରିଦେଇଛି। କିଛି ସମୟ ମିକ୍ସ କରିକି ତାପରେ ପାଣି ଦେବା।
ବର୍ତ୍ତମାନ ହେଇଗଲା କୋବି ତରକାରୀ। ହେଇନି, ସବୁ ପଡ଼ିଛି, କାଲି ଟିକେ ଫୁଟିବ 5 ମିନିଟ୍, ତ 10 ମିନିଟ୍ ଫୁଟିବ। 10 ମିନିଟ୍ ଫୁଟିଲା ପରେ ହେଇଯିବ ଆମର।
ବନଉଥିଲି ଲାଗିଗଲା। ଏପଟେ ମୁଁ ବାଇଗଣ ପୋଡ଼ୁଛି। ବାଇଗଣ ପୋଡ଼ା ଖାଇବାକୁ ଇଚ୍ଛା ହେଇଛି। ମୁଁ କହୁଥିଲି କି ମୁଁ କାହିଁକି ଗୋଟେ ଲେଖା ଚୁଡ଼ି ପିନ୍ଧୁଛି, କାହିଁକିନା ମୁଁ ଯେଉଁ କମ୍ପାନୀରେ କାମ କରେ ସେଠି ଏସବୁ ଆଲାଉ ନାହିଁ। ତ ସେମାନେ କମ୍ପାନୀ କୁହେ ଯେ ଆମେ ପୁରା ପ୍ରଫେସନାଲି ରହିବା, ଯେଉଁଟାକି ଆମର ବିନ୍ଦି, ଚୁଡ଼ି, ସିନ୍ଦୁର ଏସବୁ ଦେଖାଯିବନି। ସେଇଥିପାଇଁ ମୁଁ ସବୁବେଳେ ଦେଖନ୍ତୁ କେଉଁଠି କେଉଁଠି ଲଗାଏ ବିନ୍ଦି। ମୁଁ ଘରେ ଥିଲାବେଳେ ବିନ୍ଦି ଲଗାଏ, ଯେହେତୁ ଡ୍ୟୁଟିରେ ଏସବୁ ଆଲାଉ ନାହିଁ, ସେଇଥିପାଇଁ ପଟେ ପଟେ ଚୁଡ଼ି ପିନ୍ଧେ, ତାକୁ ପୁରା ଭିତରକୁ ଦେଇଦିଏ। କ'ଣ କରିବା, ଜବ୍ କଲେ ଏସବୁ କରିବାକୁ ପଡ଼େ। ଶାଶୁ ମା' ବି ଭାବୁଥିବେ ଶାଶୁ ମା' କିଛି କହୁନାହାନ୍ତି। ଶାଶୁ ମା' ବି କୁହନ୍ତି। କାଲି ମୋତେ କହୁଥିଲେ, କହିଲେ ଗୋଟେ ଗୋଟେ କାହିଁ ପିନ୍ଧୁଛୁ, ଆଉ କାହିଁ ପିନ୍ଧୁନୁ? ମୁଁ କହିଲି ଆମର ଅଫିସରେ ଆଲାଉ ନାହିଁ ବୋଲି। ଯେବେ ଅଫିସ୍ ଛାଡ଼ିବା ସେତେବେଳେ ପିନ୍ଧିବା, ଆଉ କ'ଣ ଅଛି। ସେଇଥିପାଇଁ ମୁଁ ଗୋଟେ ମୋଟାଟେ ପିନ୍ଧିଦେଇଛି। ଏଇଟା କାଚଟା, ପ୍ଲାଷ୍ଟିକ୍ ନୁହଁ, ଏଇଟା ଡବଲ୍ କାଚରେ ଏଇଟା ହେଇଛି। ସେଇଥିପାଇଁ ଟାଇମ୍ ହେଇଗଲାଣି 10ଟା 25। ବିଛଣା ଉଠେଇବି, ଘର ଝାଡ଼ୁ ଦେବି, ବାହାରିବି, ଷ୍ଟୋର୍ ଯିବି। ବାଇ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତଳେ ଗଲୁ ଏବେ ରୋଷେଇ, ପ୍ରେମର ଚଢ଼େଇ ବସେଇ ଲୋ ପିଛୁକ ମାରିବ ବେବି, ନିଆ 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 ମାଲିକ ଗୁଆ ଘିଅ, ଗୁଆ ଘିଅ। ମୋ पहली सिफारिश के बेबस होना तुम क्या नजारा उसका होता है, ये रहती है।
ଆଉ ଜାଣିନ, ସବୁ କାମ ସରିଲା।
ସବୁ କାମ ସଇଲା।
ମାନେ ଖାଇବା ପିଇବା ସରିଲା।
ଖାଇବା ପିଇବା ସଇଲା।
ମୋଟି ଆଜି ଖାଇନି। ମୋଟି ଆଜି କ'ଣ ଖାଇଲୁ?
ଚାଟ୍ ଖାଇଲି।
ମେଞ୍ଚେ ଖାଇଛି, ମେଞ୍ଚେ ଚାଟ୍ ଖାଇଛି। ଖାଇଲାନି, ବୋଉର ମୋର ଖାଇଲୁ ଭାତ।
କ'ଣ
ପିଲାଟା କେତେ କାମ କରୁଛି।
କ'ଣ କରିବା? ମୁହଁ ଧୋଇନି ନା, ଧୁଆ ଧୋଇ ହେବି। ଆସିକି ଖାଲି ମୁହଁଟା ମେକଅପ୍ଟା ପୋଛି ଦେଇଛି, ଧୁଆ ଧୋଇ ହେଇନି।
ସେଇଥିଲାଗି ମୁଁ ଚମକି ପଡ଼ିଲି, ମୁଁ ଆମ ଘରେ ତ ଭୂତ କିଏ ଆସିଲା?
ଏକାଥରେ ତ ଧୁଆ ଧୋଇ, ଖାଲି ଗୋଡ଼ ହାତ ଧୋଇ ଦେଇଥିଲି। ଯାଉଛି ମୁହଁଟା ଧୋଇବି। କ'ଣ କ'ଣ?
ହା ହା।
ହଁ।
ନିଦ ଲାଗିଲାଣି ବେ, ଜଲ୍ଦି କାମ ସାରେ।
ସରିଲା ବା।
ସେଠି ଟିକେ ପୋଛାପୋଛି କରିଦେ, ଚାଲ ଶୋଇବା।
ପଖାଳ ଭାତ ତମେ ଖାଇବ? ଆଉ ଟିକେ ପାଣି ଦେବା କଥା ନୁହଁ ଭାତରେ?
ନାନୀ ଖାଇବ ତ।
ନାନୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ।
ପଖାଳ ଭାତ।
କୁହ ଶୁଖୁଆ ଭଜା।
ଆମର ଶୁଖୁଆ ଅଛି।
ୟା ୟା, ଦେଖ ଦେଖ।
ଏଇଠି ଟିକେ ଆମର ଏଠି ପାଇଁ ଖାଇଛି।
ଶୁଖୁଆ ମେରି ଜାନ୍। ଏଇ ଟିକେ ଆମ୍ବୁଲ ପକେଇକି ଟିକେ ରାଗ ରାଗ ହେଇଥିବ। ନାନୀ କହିଲେ, ତୁ ଝଡ଼ିଗଲୁଣି, କଣ୍ଟା ହେଇଗଲୁଣି।
ହଁ, ନାନୀ ଆଖିରେ ପରଦା ପଡ଼ିଛି।
ଖାଇବାକୁ ଦଉନାହାନ୍ତି ମତେ।
ମୋ ନାନୀ ଆଖିରେ ପରଦା ପଡ଼ିଛି, ଜାଣିପାରୁନି କିଛି। କୋଉ ଆଙ୍ଗେଲରୁ ତୁ ଝଡ଼ିଗଲୁ ନାନୀ ତତେ କହିଲେ।
ଝଡ଼ିଗଲିଣି।
ତୁ ତ ପୁରା ଠ ଆଉ, ତୁ ପୁରା ଠ।
Zero size.
ହଁ, ଜିରୋ, ତୁ ଠ।